ଆଜି ଦେଶ ପାଳୁଛି 79ତମ ସ୍ବାଧୀନତା ଦିବସ। ସଂକଳ୍ପ ଓ ନିଷ୍ଠାର ଏହି ପବିତ୍ର ଦିନରେ ଜଣେ ଭାରତୀୟ ବୋଲି ଆମେ ଗର୍ବିତ ଓ ଗୌରବାନ୍ୱିତ ମନେକରୁ। ଅତୀତର ସ୍ମୃତିଚାରଣ କରି ପୂର୍ବସୂରୀଗଣଙ୍କ ବଳିଦାନ ଓ ଆପୋଷ ଯୋଗର କାହାଣୀ ରୋମନ୍ଥନ କରୁଛି। ଏଭଳି ଏକ ମହାନ ଦେଶ ଆଗାମୀ ଅଗଷ୍ଟ 15 ତାରିଖ 2025 ଶୁକ୍ରବାର ଦିନ 79ତମ ସ୍ବାଧୀନତା ଦିବସ ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରୁଛି। ଟ୍ରାଫିକ୍ ଥାନା, ବ୍ରହ୍ମପୁର ମହାନଗର ନିଗମ, ଖଲିକୋଟ କଲେଜ ଷ୍ଟାଡିୟମ, ବ୍ରହ୍ମପୁର ବାପୁଜୀ ଆଶ୍ରମଠାରେ କଂଗ୍ରେସ, ଗଜପତି ନଗରଠାରେ ବିଜୁ ଜନତା ଦଳର ସଭାପତିଙ୍କ ବାସଭବନଠାରେ, ଗାନ୍ଧୀନଗରସ୍ଥିତ ବ୍ରହ୍ମପୁର ବିଧାୟକଙ୍କ କାର୍ଯ୍ୟାଳୟଠାରେ ଆଜିର ଦିନକୁ ମନେ ପକାଇ 79ତମ ସ୍ବାଧୀନତା ଦିବସ ପାଳନ କରାଯାଉଛି। ସେଦିନ ଥିଲା ଅଗଷ୍ଟ 15 ତାରିଖ ଶୁକ୍ରବାର। ଆଜି ମଧ୍ୟ ସେହି ଅଗଷ୍ଟ 15 ତାରିଖ ଆଉ ଶୁକ୍ରବାର, ଯେଉଁଦିନ ଆମେ ସ୍ୱାଧୀନତା ଲାଭ କରିଥିଲୁ। ଏହି ଉତ୍ସବରେ, ଆଜିର ଏହି ସ୍ୱାଧୀନତା ଉତ୍ସବରେ ଯୋଗଦାନ କରି ଶାନ୍ତି, ମୈତ୍ରୀ, ସମୃଦ୍ଧି ଓ ସ୍ୱାଭିମାନର ପ୍ରତୀକ ଜାତୀୟ ପତାକା ଉତ୍ତୋଳନ କରି ଉଦ୍ବୋଧନ ଦିଆଯାଇଥିଲା। ଆସନ୍ତୁ, ବ୍ୟକ୍ତି ସ୍ୱାର୍ଥ ଛାଡ଼ି ସାମଗ୍ରିକ କଲ୍ୟାଣ ପାଇଁ ସଭିଏଁ ଅଭିମନ୍ତ୍ରିତ ହୋଇ ଗଣତନ୍ତ୍ରକୁ ସୁରକ୍ଷିତ ରଖିବା, ମହାଭାରତୀୟ ଚେତନା ଜାଗ୍ରତ କରାଇ ଦେଶର ଉନ୍ନତି ଦିଗରେ ଚେଷ୍ଟା ଜାରି ରଖିବା ଏବଂ ନିଜକୁ ପୁନଃ ଉତ୍ସର୍ଗୀକୃତ କରି ଜନ୍ମଭୂମିର ବନ୍ଦାପନା କରିବା। Bureau report, headlines Odisha.